ବନ୍ଧୁତା ଜୀବନର ଶୂନ୍ୟତାକୁ କରେ ପୂର୍ଣ୍ଣତା, ଭାଙ୍ଗି ଯାଇଥିବା ସ୍ୱପ୍ନକୁ ସଜାଡ଼ି ଦେଖାଏ ବାସ୍ତବତା। ଆନ୍ତରିକ ସମ୍ପର୍କରେ ହୃଦୟରେ ଭରିଦିଏ ଆତ୍ମୀୟତା, ଜ୍ଞାନ ଦୀପ ଜାଳି ଦୂର କରେ ଅହଙ୍କାରର ଅଜ୍ଞାନତା। ଯାହା ସଂସ୍ପର୍ଶରେ ମୃତ ଆତ୍ମା ବି ହୋଇଯାଏ ଜୀବନ୍ତ, ଯାହା ସଂସ୍ପର୍ଶରେ ମୃତ ଆତ୍ମା ବି ହୋଇଯାଏ ଜୀବନ୍ତ। ଏହି ତ ବନ୍ଧୁତ୍ୱ, ଏହି ତ ବନ୍ଧୁତ୍ୱ। ହାଏ ଫ୍ରେଣ୍ଡସ୍, ମୁଁ ଅଜୟ ଓଝା। ଆପଣ ଦେଖୁଛନ୍ତି ମୋ ଚ୍ୟାନେଲ ଅଜୟ ସି ଇମାଜିନ୍। ଫ୍ରେଣ୍ଡସିପ୍ ଡେ ଉପରେ ମୋର ଏ କବିତା। କହିବାରେ ବନ୍ଧୁତା ତ ଅନେକଙ୍କ ସାଙ୍ଗରେ ହୁଏ, କିନ୍ତୁ ଜୀବନର ସଚ୍ଚୋଟ ବନ୍ଧୁ ବହୁତ କ୍ୱଚିତ ମିଳନ୍ତି। ବନ୍ଧୁତାର ପରିଭାଷାର ପରିପ୍ରକାଶ କରିବା ତ ବହୁତ ମୁସ୍କିଲ, ତଥାପି ମୁଁ ଚେଷ୍ଟା କରିଛି। କବିତା ଏହିତ ବନ୍ଧୁତ୍ୱ। ଫ୍ରେଣ୍ଡ କୁହ, ଦୋସ୍ତ କୁହ, ସାଙ୍ଗ କୁହ ବା ବନ୍ଧୁ, ହୋଇପାରେ ଭାଷାର ଭିନ୍ନତାରେ ନାମ ଅନେକ, ହେଲେ ବନ୍ଧୁତାର ବର୍ଷାରେ ଏମାନେ ଗୋଟେ ଗୋଟେ ଜଳ ବିନ୍ଦୁ। ବନ୍ଧୁତ୍ୱ ଦିବସ ନୁହେଁ କେଉଁ ଏକ ନିର୍ଦ୍ଦିଷ୍ଟ ବାର ତିଥିରେ ପଡ଼ୁଥିବା ଦିନ। ଅନ୍ତରଙ୍ଗ ବନ୍ଧୁତ୍ୱ ସେଯାଏ ଚାଲେ ଯେ ଯାଏ ଚାଲେ ଜୀବନ। ନା କିଛି ପାଇବାର ଥାଏ ଆଶା, ନା କିଛି ହରେଇବାର ଥାଏ ନିରାଶା, ନା କିଛି କହିବାର ଥାଏ ମନରେ ଦ୍ୱନ୍ଦ୍ୱ, ନା ଟଣା ହୋଇଥାଏ ସୀମା ସରହଦ। ଅଚିହ୍ନା ଅଜଣା ଦୁଇ ଜଣକୁ ଯୋଡ଼ି ଦେଇ କରେ ଏକତ୍ୱ, ଅଚିହ୍ନା ଅଜଣା ଦୁଇ ଜଣକୁ ଯୋଡ଼ି ଦେଇ କରେ ଏକତ୍ୱ। ଏହି ତ ବନ୍ଧୁତ୍ୱ, ଏହି ତ ବନ୍ଧୁତ୍ୱ। ନା ଉପରବାଲା ଏ ସମ୍ପର୍କକୁ ରକ୍ତ ସମ୍ପର୍କରେ ବାନ୍ଧିଛି, ନା ଆଇନ ବନ୍ଧୁକୁ ସମ୍ପତ୍ତି ବାଡ଼ିର ଅଧିକାର ଦେଇଛି। ବନ୍ଧୁତ୍ୱ ଏ ସଂସାରରେ ନିଜର ଆଉ ପରର ସମ୍ପର୍କରୁ ଉର୍ଦ୍ଧ୍ୱରେ। ଏହା ତିଷ୍ଠି ରୁହେ କେବଳ ବିଶ୍ୱାସ ଆଉ ଭରସାର ଶୀର୍ଷରେ। ନା କିଛି କହିବାରେ ଥାଏ ସଙ୍କୋଚ, ନା କିଛି ହରେଇବାରେ ଥାଏ ଧର୍ମ ସଙ୍କଟ, ନା କେଉଁ ବନ୍ଧନରେ ଥାଏ ବନ୍ଧା, ନା ଥାଏ ସେଥିରେ ଲାଭ ଆଉ କ୍ଷତିର ଧନ୍ଦା। ଯାହା ହାତର ସାନ୍ନିଧ୍ୟରେ ଯେତେ ଦୁଃଖରେ ବି ଲାଗେ ଆଶ୍ୱସ୍ତ, ଯାହା ହାତର ସାନ୍ନିଧ୍ୟରେ ଯେତେ ଦୁଃଖରେ ବି ଲାଗେ ଆଶ୍ୱସ୍ତ। ଏହି ତ ବନ୍ଧୁତ୍ୱ, ଏହି ତ ବନ୍ଧୁତ୍ୱ। ଥରେ ସୁଦାମା ପଚାରିଲେ ଦ୍ୱାରିକାଧୀଶଙ୍କୁ, ବନ୍ଧୁତ୍ୱର ମାନେ କ'ଣ? ସ୍ମିତ ହସି କହିଲେ ପ୍ରଭୁ ଶ୍ରୀକୃଷ୍ଣ, ଯେଉଁଠି କିନ୍ତୁ ପରନ୍ତୁର ମାନେ ଥାଏ, ସେଠି ବନ୍ଧୁତ୍ୱ ନଥାଏ। ଯେଉଁଠି ଆନ୍ତରିକ ଶ୍ରଦ୍ଧା ଥାଏ, ସେଠି କିଛି ବସ୍ତୁ ପ୍ରାପ୍ତିର ପ୍ରୟୋଜନ ନଥାଏ। ବନ୍ଧୁତ୍ୱ ଏବଂ ସ୍ୱାର୍ଥ ଯେମିତି ଆଲୋକ ଏବଂ ଛାଇ, ଗୋଟିଏ ସ୍ଥାନରେ ଦୁହେଁ କେବେ ବି ରହିପାରିବେ ନାହିଁ। ବନ୍ଧୁତ୍ୱ ସମୟ ମାଗେ, ଧନ ନୁହେଁ। ବନ୍ଧୁତ୍ୱ ସମର୍ପଣ ଚାହେଁ, ବନ୍ଧନ ନୁହେଁ। ସଚ୍ଚା ବନ୍ଧୁ ସରଳ ସୁନ୍ଦର କରେ ଜୀବନ, ଉଜାଡ଼ିବାକୁ ଦିଏ ନାହିଁ କେବେ ସପନ। ଯେବେ ଦୁଇ ଜୀବ ଭିତରେ ପରିପ୍ରକାଶ ହୁଏ ଦେବତ୍ୱ, ଯେବେ ଦୁଇ ଜୀବ ଭିତରେ ପରିପ୍ରକାଶ ହୁଏ ଦେବତ୍ୱ। ଏହି ତ ବନ୍ଧୁତ୍ୱ, ଏହି ତ ବନ୍ଧୁତ୍ୱ। ବନ୍ଧୁତା କ୍ଷୀର ଏବଂ ପାଣି ଭଳି ହେବା ଦରକାର। ଯେମିତି କ୍ଷୀରରେ ପାଣି ମିଶାଇଲେ କ୍ଷୀର ନିଜ କର୍ତ୍ତବ୍ୟ କରି ପାଣିକୁ କରିଦିଏ କ୍ଷୀରରେ ରୂପାନ୍ତର। ଆଉ ଯେବେ କ୍ଷୀରକୁ ଗରମ କରାଯାଏ, ସେତେବେଳେ ପାଣି ନିଜ କର୍ତ୍ତବ୍ୟ କରି ପ୍ରଥମେ ନିଏ ବାଷ୍ପର ଆକାର। ବନ୍ଧୁତା ଜୀବନର ଶୂନ୍ୟତାକୁ କରେ ପୂର୍ଣ୍ଣତା, ଭାଙ୍ଗି ଯାଇଥିବା ସ୍ୱପ୍ନକୁ ସଜାଡ଼ି ଦେଖାଏ ବାସ୍ତବତା। ଆନ୍ତରିକ ସମ୍ପର୍କରେ ହୃଦୟରେ ଭରିଦିଏ ଆତ୍ମୀୟତା, ଜ୍ଞାନ ଦୀପ ଜାଳି ଦୂର କରେ ଅହଙ୍କାରର ଅଜ୍ଞାନତା। ଯାହା ସଂସ୍ପର୍ଶରେ ମୃତ ଆତ୍ମା ବି ହୋଇଯାଏ ଜୀବନ୍ତ, ଯାହା ସଂସ୍ପର୍ଶରେ ମୃତ ଆତ୍ମା ବି ହୋଇଯାଏ ଜୀବନ୍ତ। ଏହି ତ ବନ୍ଧୁତ୍ୱ, ଏହି ତ ବନ୍ଧୁତ୍ୱ, ଏହି ତ ବନ୍ଧୁତ୍ୱ। ଯଦି ଏ ଦୁନିଆରେ ବନ୍ଧୁତା ନଥାନ୍ତା, ତେବେ କେବେ ହେଲେ ବିଶ୍ୱାସ ହେଇନଥାନ୍ତା ଯେ ଜଣେ ଅଜଣା ଲୋକ ବି ଆପଣାର ଲୋକଙ୍କ ଠାରୁ ବେଶୀ ପ୍ରିୟ ହୁଅନ୍ତି। ହୃଦୟ ଭିତରେ ବସେଇ ରଖିବ, ସ୍ମୃତିର ଦୀପକୁ ଜଳେଇ ରଖିବ। ହୃଦୟ ଭିତରେ ବସେଇ ରଖିବ, ସ୍ମୃତିର ଦୀପକୁ ଜଳେଇ ରଖିବ। ବହୁତ ଜଟିଳ ଏ ଜୀବନର ଯାତ୍ରା, ଏହାର ଭାଗିଦାର ମୋତେ ବନେଇ ରଖିବ। ଯଦି ମୋ କବିତା ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ମୁଁ ଅଜୟ ଓଝା ଆଜି ପାଇଁ ଏତିକିରେ ରହୁଛି। ପୁଣି ଦେଖାହେବ ଆଉ ଏକ କବିତାରେ।
ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। Happy Friendship Day to all. Jay Jagannath.